ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବିନା କାନଭାସ୍ ୟୁଜ୍ କରିକି ଆପଣମାନେ କେମିତି ଭଲ ଡିଜାଇନିଂ ବ୍ଲାଉଜ୍ କରିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି। ଆଉ ବହୁତ ଇଜି ଉପାୟରେ ବି ଆପଣମାନଙ୍କ ସହିତ ସେୟାର କରୁଛି ଏଇଟା। ପ୍ଲିଜ୍ ଦୟାକରି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଠି ଲାଇନିଂ ପିସ୍ ରଖିଛି। ଲାଇନିଂ ପିସ୍ର ଆମର ବର୍ତ୍ତମାନ ନେକ୍ଟା ରେଡ଼ି କରିବା। ନେକ୍ 2 ଇଞ୍ଚରେ ମୁଁ ଏଠି ମାର୍କ କରୁଛି ଉପରେ। ଆଉ ତାପରେ ମୁଁ ଏଠି ଦେଖନ୍ତୁ, ତଳ ଆଡ଼ୁ ମୁଁ ଏଠି 4 ଇଞ୍ଚରେ ମାର୍କ କରିବି। ମାର୍କ କରିସାରିଲା ପରେ ପୁଣି ସେମିତି 2 ଇଞ୍ଚରେ ମୁଁ ଏଠି ମାର୍କ କରୁଛି। ତାପରେ ପୁଣି ଏଇଟାକୁ ଯେଉଁଟା ଲେନ୍ଥ ଆମର ଉପରୁ ନେଇଥିଲେ, ତାକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିକି ଆକୁ ସ୍କୋୟାର ବନେଇଦେବା। ବନେଇ ସାରିଲା ପରେ ଦେଖନ୍ତୁ, ଜଷ୍ଟ ସେ କର୍ଣ୍ଣରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ବର୍ତ୍ତମାନ ଏଠି କ୍ରସ୍ରେ ଗାର ଟାଣି ଦେଇକି ଆକୁ ବର୍ତ୍ତମାନ ସେପ୍ ଦେଇଦେବା। ଯେଉଁ ସେପ୍ ଦେଲେ ସେଇ ହିସାବରେ ଆକୁ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ଏଇଟା ଆମର ମେନ୍ ଫେବ୍ରିକ୍ ନେଲେ। ମେନ୍ ଫେବ୍ରିକ୍ରେ ବର୍ତ୍ତମାନ ଆମେ ଲାଇନିଂ ପିସ୍ ଏମିତି ରଖିବା। ମେନ୍ ଫେବ୍ରିକ୍କୁ ସିଧା ପଟେ ରଖିବା, ଲାଇନିଂ ପିସ୍କୁ ତା ଉପରେ ରଖିବା। ରଖି ସାରିଲା ପରେ ବର୍ତ୍ତମାନ ପିନ୍ ଦ୍ୱାରା ଆକୁ ସେଟ୍ କରିଦେବା, କାହିଁକିନା ଆକୁ ଆମେ ଯେତେବେଳେ ସିଲେଇ କରିବା, ପିନ୍ ନ ମାରିଲେ ସେଇଟା ଖସିଯିବ। ସେଥିପାଇଁ ପ୍ରଥମେ ଆମେ ପିନ୍ ମାରିକି ତାକୁ ସେଟ୍ କରିଦେବା। ଆଉ ଯେଉଁ ସ୍କୋୟାରଟା ଦେଖନ୍ତୁ, ମୁଁ ଯେଉଁଟା ନେକ୍ ଲାଇନ୍ଟା କଟ୍ କଲି ଲାଇନିଂ ପିସ୍ରେ, ସେଇ ତାରି ଧାରେ ଧାରେ କ୍ୱାର୍ଟର ଇଞ୍ଚ ଦୂରତାରେ ଏଠି ମୁଁ ମାର୍କ କରୁଛି। ମାର୍କ କରିସାରିଲା ପରେ ଏଇଠି ଆମେ ସିଲେଇ ପକାଇବା। ଯେମିତି ମାର୍କ କରୁଛି, ସେଇ ହିସାବରେ ମୁଁ ସିଲେଇ ପକାଇବି। ଦେଖନ୍ତୁ, ମୁଁ ଏଇଠି ସିଲେଇ ପକାଇଛି। ସିଲେଇ କରିସାରିଲା ପରେ ବର୍ତ୍ତମାନ ପିନ୍ ଯେଉଁଗୁଡ଼ା ରହିଲା, ସେ ପିନ୍କୁ ସବୁ ଆମେ କାଢ଼ିଦେବା। ବର୍ତ୍ତମାନ ଆମର ଯେଉଁ ମେନ୍ ଫେବ୍ରିକ୍ ଯେଉଁ କପଡ଼ା ରହିଲା, ଏକ୍ସଟ୍ରା କପଡ଼ା, ତାକୁ ଆମେ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ବାହାରିଲା। ବର୍ତ୍ତମାନ ଯେଉଁ କର୍ଣ୍ଣର ପଏଣ୍ଟ ରହୁଛି ସବୁ, ସେଇଥିରେ କଟ୍ ମାର୍କ ଦେଇକି ତାକୁ କଟ୍ ମାର୍କ ଦେଇଦେବା, କାହିଁକିନା ଆମେ ତାକୁ ଯେତେବେଳେ ନଉଟେଇବା, ସେଥିପାଇଁ ଆମକୁ ଟିକେ ସୁବିଧା ହେବ। ଆଉ ଏଇଠି ଦେଖନ୍ତୁ, ଏଠି ଟିକେ ନଖରେ ଟିକେ ପ୍ରେସ୍ କରିଦେବେ, କାହିଁକିନା କପଡ଼ାଟା ପୁରା ଏମିତି ବସିକି ରହିଯିବ। ହେଇସାରିଲା ପରେ ଦେଖନ୍ତୁ, ତଳ ପଟକୁ ଏମିତି ନଉଟେଇ ଦେବା। ନଉଟେଇ ସାରିଲା ପରେ ତାକୁ ଏମିତି ଦେଖନ୍ତୁ, ପୁଣି ଆଉ ଥରେ ନଖରେ ଟିକେ ପ୍ରେସ୍ କରିକି ତାକୁ ପୁରା ଯେମିତି ବସିଲା ଟାଇପ୍ର କରିଦେବା। ହେଇଗଲା। ବର୍ତ୍ତମାନ ଏଇ ଧାରେ ଧାରେ ସିଲେଇ ପକାଇଦେବା। ଆଉ ତାପରେ ଲାଇନିଂ ପିସ୍ ଯାହା ରହିଲା, ମେନ୍ ଫେବ୍ରିକ୍ ତାକୁ ଟୋଟାଲ୍ ଆଟାଚ୍ କରିଦେବା। ଦେଖନ୍ତୁ, ଏଇଟା ମୋର ଆଟାଚ୍ ହେଇଗଲା। ତାପରେ ଏକ୍ସଟ୍ରା ଫେବ୍ରିକ୍ ଆପଣମାନେ ଦେଖୁଛନ୍ତି, ଏଠି ଯାହା ଅଛି ଧାରେ ଧାରେ କପଡ଼ା, ତାକୁ ବାହାର କରିଦେବା କାଟିକି। ଦେଖନ୍ତୁ, ଏଇଟା ଆମର କଟ୍ ହେଇଗଲା ଏକ୍ସଟ୍ରା ପିସ୍ ସବୁ। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ନେକ୍ର ଯେଉଁ ଡିଜାଇନ୍, ଯେଉଁଟା ବ୍ୟାକ୍ ନେକ୍ର ଡିଜାଇନଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଲାଇନ୍ରେ ମୁଁ ଏଠି କଟ୍ କରିଛି, ସେଇ ଲାଇନ୍ରୁ ସିଧା ତଳକୁ ଏମିତି ମାର୍କ କରିଦେବି ଗୋଟେ ଲାଇନ୍। ଦେଖନ୍ତୁ, ଦୁଇ ପଟରେ ଦୁଇଟା ଲାଇନ୍ ଏମିତି ସିଧା ଗାର ଟାଣିଦେଲି। ଟାଣି ସାରିଲା ପରେ ବର୍ତ୍ତମାନ ଏଇ ଡିଜାଇନ୍ କରିବା। ଦେଖନ୍ତୁ, 2.5 ଇଞ୍ଚ ଚଉଡ଼ାର ପଟି ମୁଁ ଚାରିଟା କାଟିଛି। ଆଉ ଗାର ଯେତିକି ଚଉଡ଼ା ଅଛି, ତାଠାରୁ ହାଫ୍ ହାଫ୍ ଇଞ୍ଚ, ମାନେ 1 ଇଞ୍ଚ ଏକ୍ସଟ୍ରା ନେଇଛି। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ପଟି ଜଏଣ୍ଟ କରିକି ଆମେ ସିଲେଇ ପକାଇବା। ଦେଖନ୍ତୁ, ଦୁଇ ଦୁଇଟା କପଡ଼ାକୁ ଧରିବେ, ମାନେ 2.5 ଇଞ୍ଚର ଆମର ଚଉଡ଼ା ରହୁଛି ଆର। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ସିଲେଇ କରିଦେଇଛି। କରିସାରିଲା ପରେ ବର୍ତ୍ତମାନ ଏଇ କପଡ଼ାକୁ ଆମେ ନଉଟେଇ ଦେବା। କିଛି ବି ଗୋଟେ ପିନ୍ ସାହାଯ୍ୟରେ ହେଉ କି ଯେମିତି ଆପଣମାନଙ୍କ ପାଖରେ କିଛି ବି ଯାହା ବି ଥିବ, ତା ଦ୍ୱାରା ଆପଣମାନେ ଯେମିତି ନଉଟେଇ ପାରିବେ, ସେଇଟାକୁ ନଉଟେଇ ଦେବେ ଏମିତି। ଦେଖନ୍ତୁ, ଗୋଟେ ନଉଟେଇଗଲା। ସେମିତି ଆର ପଟଟା ବି ସେମିତି ନଉଟେଇ ଦେବା ଆମେ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଯେଉଁ ନଉଟେଇଥିଲେ, ଯେଉଁ କପଡ଼ାଟା ଆମର ରେଡ଼ି କରିଥିଲେ, ସେଇଆକୁ ଆମେ ଏମିତି ରଖିବା। ଦେଖନ୍ତୁ, ଯେଉଁ ଲାଇନ୍ଟା ମୁଁ ଏଠି ଟାଣିଛି, ସେଇ ଲାଇନ୍ଟା ଉପରେ ହିଁ ରହିବ। ଆଉ ଆକୁ ପିନ୍ ଅପ୍ କରିଦେବା। ସେଇ ଲାଇନ୍ରୁ ବାହାରକୁ ଦେଖନ୍ତୁ, ହାଫ୍ ଇଞ୍ଚ ପରିକା କପଡ଼ା ମୋର ଏକ୍ସଟ୍ରା ରହୁଛି। ଦେଖନ୍ତୁ, ଦୁଇଟାଙ୍କ ଏମିତି ସେଟ୍ କରିକି ରଖିବେ, ଯେମିତି ରଖୁଛି ଆପଣମାନେ ଦେଖିପାରୁଥିବେ। ଏଇଠି ରଖିସାରିଲା ପରେ ଯେଉଁ ଲାଇନ୍ଟା ଆମେ ଗାର ଟାଣିଛେ ତଳପଟେ, ସେଇ ଲାଇନ୍ରେ ହିଁ ଆମକୁ ସିଲେଇ ପକାଇବାକୁ ପଡ଼ିବ। ଦେଖନ୍ତୁ, ଏଇ କପଡ଼ାକୁ ଦେଖନ୍ତୁ, ମୁଁ ଏଇଠି ସିଲେଇ କରିସାରିଛି। ଦେଖନ୍ତୁ, ଏଇଟା ସିଲେଇ ଜଏଣ୍ଟ ହେଇଗଲା। ବର୍ତ୍ତମାନ ମଝିରେ ଯେଉଁ କପଡ଼ାଟା ଯେଉଁ ରହିଲା, ସେମିତି ଜଷ୍ଟ ଟିକେ କୁଞ୍ଚ ଦେଲା ଟାଇପ୍ର ହାଲକା ସା ଜାକିକି ଧରିକି ତାକୁ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଠି ମୁଁ ସିଲେଇ କରିଦେଇଛି। ଏଇଟା ଏମିତି ଦେଖାଯାଉଛି। ତାପରେ ଆମେ ଆଉ ଗୋଟେ ପଟି ନେବା। ଦେଖନ୍ତୁ, ବ୍ଲାଉଜ୍ର ଲେନ୍ଥ ଯେତିକି ଥିବ, 14 ଇଞ୍ଚ ଅଛି ବ୍ଲାଉଜ୍ର ଲେନ୍ଥ ଅଛି। 14 ଇଞ୍ଚର ମୁଁ ଲେନ୍ଥ ନେଇଛି। ଆଉ ଚଉଡ଼ା ଦେଖନ୍ତୁ, ଏଠି ଟୁ ହାଫ୍ର, ମାନେ 2.5 ଇଞ୍ଚର ମୁଁ ଚଉଡ଼ାର ପଟି ନେଇଛି ଏଠି। ବର୍ତ୍ତମାନ ଏଠି ହାଫ୍ ଇଞ୍ଚ କପଡ଼ା ଆମର ମାର୍କ କରିଦେବା, ହାଫ୍ ଇଞ୍ଚ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆମେ ତଳକୁ 2 ଇଞ୍ଚ ଡିଷ୍ଟାନ୍ସରେ ଏଠି ମାର୍କ କରିବା।
ଦେଖନ୍ତୁ, ଏଠି ଆମେ 2 2 ଇଞ୍ଚରେ ଡିଷ୍ଟାନ୍ସରେ ମାର୍କ କରିବା ଗୋଟେ ପଟରେ, ଆର ପଟରେ ବି ସେମିତି 2 ଇଞ୍ଚରେ ଏଠି ମାର୍କ କରିଦେବା। ଦେଖନ୍ତୁ, 2 ଇଞ୍ଚରେ ମାର୍କ କଲା ପରେ ଆମେ ୟାକୁ ଯେତେବେଳେ ଆମେ ପଟି ଲଗେଇ ୟାକୁ ଡିଜାଇନ୍ କରିବା, ଆମକୁ ସୁବିଧା ହେବ। ସେଥିପାଇଁ ବର୍ତ୍ତମାନ ଏଇଠି ଆମର ମାର୍କିଂ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ପଟି ଯେଉଁଟା ଅଛି, ମାନେ ଦୁଇ ଫୋଲ୍ଡ କରିକି ଯେମିତି ପଟି ଆପଣମାନେ ତିଆରି କରନ୍ତି ବା ସେମିତି ମୁଁ କପଡ଼ାରେ ବହୁତ କିଛି ତିଆରି କରିଦେଇଛି ଏଠି କପଡ଼ା। ବର୍ତ୍ତମାନ ଯେଉଁ ମାର୍କିଂ କରିଲେ ସେଇ ହିସାବରେ ଆକୁ ଏମିତି କ୍ରସ୍ରେ ରଖିବା। ରଖିକି ଆକୁ ଆମେ ଦୁଇ ସାଇଡ଼୍ରେ ସିଲେଇ ପକାଇବା। ଦେଖନ୍ତୁ, ଏଇ ପଟିର ଲେନ୍ଥ ଆମର 2.5 ଇଞ୍ଚର ଅଛି। ଦେଖନ୍ତୁ, ବର୍ତ୍ତମାନ ଦୁଇ ସାଇଡ଼୍ରେ ଆମେ ସିଲେଇ ପକାଇକି ଆକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ ଏଠି ଦୁଇ ସାଇଡ଼୍ରେ ସିଲେଇ ପକାଇକି ଏଠି ଜଏଣ୍ଟ କରିସାରିଛି। ତାପରେ ଆମର ଯେଉଁ ସିଲେଇଟା ପକାଇଲେ, ତାକୁ ଫିନିସିଂ କରିବା ପାଇଁ 1 ଇଞ୍ଚର ପଟି ଆମେ ଦୁଇଟା କାଟିବା। କାଟି ସାରିଲା ପରେ ତାରି ଉପରେ ଆମେ ସିଲେଇ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଏମିତି ମୁଁ ସିଲେଇ ପକାଇଛି। ସିଲେଇ କରିସାରିଲା ପରେ ଆମର ଏକ୍ସଟ୍ରା କପଡ଼ା ଯେତିକି ରହୁଛି ଏକ୍ସଟ୍ରା, ତାକୁ କଟ୍ କରିଦେବା। ମାତ୍ର ଗୋଟେ ସୂତ ଟାଇପ୍ର କପଡ଼ା ରଖିବା, କାହିଁକିନା ଯେତେବେଳେ ଆମେ ଫୋଲ୍ଡ କରିକି ତଳକୁ ନେବା, ସେତେବେଳେ ଆମକୁ ପୁରା ପାଇପିଂ ପରିକା ଦେଖାଯିବ। ସେଥିପାଇଁ ବେଶୀ କପଡ଼ା ରଖିବାନି, ଜଷ୍ଟ ଟିକେ ହାଲକା ସା କପଡ଼ା ରଖିବା। ରଖିକି ତାକୁ ଏକ୍ସଟ୍ରା କପଡ଼ା ଯାହା ରହୁଛି, ଆମେ ତାକୁ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ଆମର ହେଇଗଲା ପରେ ଆକୁ ମାତ୍ର ଗୋଟେ ଫୋଲ୍ଡରେ ଆକୁ ତଳ ପଛପଟକୁ, ମାନେ ତଳ ପଟକୁ ଆକୁ ନଉଟେଇ ଦେବା। ଏମିତି ଦେଖନ୍ତୁ, ରଖିଦେଲେ ଏଇଟା କେବଳ ପାଇପିଂ ଯେତିକି ଦରକାର ଆମକୁ, ସେତିକି ହିଁ ଦେଖାଯିବ। ଦୁଇ ସାଇଡ଼୍ ସେମିତି ଆକୁ ସିଲେଇ କରିଦେବା, ଏମିତି କରେ କରେ ପକେଇକି ସିଲେଇ। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଦେଖନ୍ତୁ, ତଳପଟୁ ଯେଉଁ କପଡ଼ାଟା ପଳେଇ ଆସିଲା। ଏକ୍ସଟ୍ରା କପଡ଼ା ଯାହା ବି ରହୁଛି, ଆପଣମାନେ କଟ୍ କରିପାରିବେ, ନ କଲେ ବି ଚଳିବ, କାହିଁକିନା ସେଇଟା ଭିତର ପଟରେ ବି ରହିଯିବ। ମୁଁ କିନ୍ତୁ ଏଠି କଟ୍ କରିଦେଉଛି। ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲା। ସେମିତି ଆଉ ଗୋଟେ ପଟି ମୁଁ ଏଠି ରେଡ଼ି କରିଛି। ଦୁଇଟା ପଟି ଆମକୁ ଦରକାର ଦୁଇ ସାଇଡ଼୍ରେ ଲଗେଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏଠି କେମିତି ଲଗେଇବେ। ଦେଖନ୍ତୁ, ପୁରା ଉପରୁ ଯେଉଁ କାନ୍ଧ ଅଛି, ସେଇ କାନ୍ଧ କତରୁ ଜଏଣ୍ଟ କରିବେ। ପୁରା ଲେନ୍ଥ ଆମର ଦେଖନ୍ତୁ ତଳ ଅଣ୍ଟା ଯାକେ ପଳେଇ ଆସୁଛି। ଦୁଇ ସାଇଡ଼୍ରେ ଦୁଇଟା ରଖିବା। ଦେଖନ୍ତୁ, ଏମିତି ରହିଗଲା। ଆଉ ମଝିରେ ଯେଉଁ ଡିଜାଇନଟା କରିଥିଲେ, ଦେଖନ୍ତୁ, ତାର ଦେହରେ ବି ସେଇଟା ସେଟ୍ ହେଇଯାଉଛି। ବର୍ତ୍ତମାନ ଆମେ ୟାକୁ ପିନ୍ ମାରିଦେବା। ପିନ୍ ମାରିକି ତାପରେ ଯାଇକି ସିଲେଇ କରିବା। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଯେଉଁଠି ପାଇପିଂ ଆମେ କରିଛେ, ସେଇ ଧାରେ ଧାରେ ହିଁ ସିଲେଇ କରିବା ବ୍ଲାଉଜ୍ ପିସ୍ ସହିତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସିଲେଇ କରିକି ଆଟାଚ୍ କରିଦେଇଛି। ବର୍ତ୍ତମାନ ପିନ୍ ସବୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏଇଟା ପୁରା ସେଟ୍ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଏଇଟା ହେଲା, ତାକୁ ଆମେ ଆ ଦେହରେ ପର୍ଲ ଲଗେଇବା, ଯେଉଁଟା ମାଳି ଯେଉଁଟା କହନ୍ତି, ସେଇଟା ଲଗେଇବା। ତା ପୂର୍ବରୁ ଆମେ ଅଣ୍ଟା ପଟିଟାକୁ ଲଗେଇକି ଆକୁ ଆମେ ରେଡ଼ି କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଟା ପଟି ରେଡ଼ି ହେଇଯାଇଛି। ବ୍ଲାଉଜ୍ର ପଛପଟ ଦେଖନ୍ତୁ, କେତେ ସୁନ୍ଦର ଫିନିସିଂ ଦେଖାଯାଉଛି। ଦେଖନ୍ତୁ, ଏଇଟା ବି ଭଲ ହେଇଗଲା। ବର୍ତ୍ତମାନ ଆ ଦେହରେ ଆମେ ମାଳି ଲଗେଇଦେବା। ଆଉ ମଝିରେ ଯେଉଁଟା ଡିଜାଇନଟା ଦେଖୁଥିଲେ, ତା ଦେହରେ ପାଇପିଂ ଦେଖନ୍ତୁ, ମୁଁ ଏଠି ଲଗେଇଛି, ପାଇପିଂ ଲଗେଇ ଦେଇଛି। ବର୍ତ୍ତମାନ ଏଠି ଛୁଞ୍ଚି ସୂତା ନେବେ। ଛୁଞ୍ଚି ସୂତାରେ ଆରାମସେ ହାତରେ ଆକୁ ମାଳି ଗୋଟେ ଗୋଟେ ବସେଇଦେଲେ ଆର ଲୁକ୍ସ ଭଲ ଆସିଯିବ ଆଉ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଖିଲେ କେତେ ସହଜ ଉପାୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଲି ଏଇ ଭିଡ଼ିଓଟି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମାଳିଟାକୁ ଆମେ ଲଗେଇବା, ଆକୁ 3-4 ଥର ଖଣ୍ଡେ ତା ଭିତରେ ପୂରେଇକି ଆକୁ ଏମିତି ସିଲେଇ କରିଦେଲେ ଏଇଟା ପୁରା ବସିକି ମାନେ ଷ୍ଟ୍ରଙ୍ଗ ହେଇକି ରହିଯିବ, ଫିଟିବନି। ଦେଖନ୍ତୁ, ଏମିତି ସିଲେଇ କରିଦେବେ। ଦେଖନ୍ତୁ, ଗୋଟେ ଗୋଟେ ମାଳି ସିଲେଇ କରିବେ ଆଉ ତଳେ ଯେଉଁ ପଛପଟ ଯେଉଁଟା ରହିଲା, ସେଇଟାରେ ଗଣ୍ଠି ପକାଇଦେବେ, କାହିଁକିନା ଗଣ୍ଠି ନ ପକାଇଲେ ବି ବାହାରିଯିବ। ସେଥିପାଇଁ ଗଣ୍ଠି ବାହାର ମାନେ ପକାଇଦେବେ। ତାପରେ ପୁଣି ତଳ ପଟକୁ ଆଉ ଗୋଟେ ଯେଉଁଟା ରହୁଛି, ସେଠି ବି ସେମିତି ଲଗେଇବା। ଏକାଥରେ ସେଇ ଗୋଟେ ସୂତାରେ ହିଁ ଲଗେଇ ଲଗେଇ ଯିବା, ଛିଡ଼େଇବା ବି କିଛି ଆବଶ୍ୟକ ପଡ଼ିବନି। ଦେଖନ୍ତୁ, ଆଉ ଗୋଟେ ମୁଁ ଏଠି ଲଗେଇକି ଦେଖାଉଛି। ଯେତିକ ଆମର କ୍ରସ୍ ଆମର ବନିଛି, ସବୁ କ୍ରସ୍ରେ ଆମେ ଗୋଟେ ଗୋଟେ ଲଗେଇବା। ଆଉ ମଝିରେ ଯେଉଁ ଚକୋଲେଟ୍ ସେପ୍ ଦେଇଛି, ସେଥିରେ ବି ଆମେ ମାଳି ଲଗେଇବା। ସେଠି 2ଟା ଲେଖା ମାଳି ଲଗେଇବା ଗୋଟେ ଚକୋଲେଟ୍ ସେପ୍ରେ।
ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ପ୍ରୋସେସଟା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କେହି ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା, ଆପଣମାନେ ଯଦି ଭାବୁଥିବେ ଏଠି କିଛି ପଇସା ଦେବାକୁ ପଡ଼ିବ, କିଛି ଭାବୁଛନ୍ତି ସେମିତି, ତାହେଲେ ସେମିତି ଭାବନ୍ତୁନି। ଏଇଟା ପୁରା ଫ୍ରି ଅଛି, ଯେଉଁଟାକି ଆପଣମାନେ ସବସ୍କ୍ରାଇବ୍ କରିଲେ ବି ଭଲ ଲାଗିବ ମୋତେ, ଆଉ ମୋତେ ଇଚ୍ଛା ହେବ ଆଉ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତେଣୁକରି ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇଠି ନୂଆ ଡିଜାଇନ୍ ଯେଉଁଟା ଆମର ବନିଲା, ଟୋଟାଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଆପଣମାନଙ୍କ ବ୍ଲାଉଜରେ ଏମିତି ଡିଜାଇନ୍ କରନ୍ତୁ। ଦେଖନ୍ତୁ, ପୁରା ଲୁକ୍ସଟା ଆପଣମାନଙ୍କୁ ଦେଖିପାରୁଥିବେ ଏଇଠି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଧନ୍ୟବାଦ।